ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ରେଳ ଷ୍ଟେସନରୁ ଛାତ୍ରୀ ସୁଇଟି ରୟ ନିଖୋଜ ଘଟଣା ସାମ୍ନାକୁ ଆସିଲା ଷ୍ଟେସନ ସିସିଟିଭି ଫୁଟେଜ୍। 6 ନମ୍ବର ପ୍ଲାଟଫର୍ମରେ ପ୍ରବେଶ କରିଥିବା ବେଳେ ଛାତ୍ରୀ ଜଣକ 1 ନମ୍ବର ପ୍ଲାଟଫର୍ମ ଦେଇ ବାହାରକୁ ଯାଇଛନ୍ତି। ସୁଇଟି ଗଲାବେଳେ ତାଙ୍କ ପଛରେ ଜଣେ ଯୁବକ ଯାଉଥିବା ସିସିଟିଭି ଫୁଟେଜରୁ ଜଣାପଡ଼ୁଛି। ତେବେ ପରସ୍ପର କଥା ହୋଇ ପଦାକୁ ବାହାରୁଥିବା ଦେଖିବା ପାଇଁ ମିଳିଛି। ଗତକାଲି ସୁଇଟି ନିଖୋଜ ଥିବା ନେଇ ଜିଆର୍ପି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ବିଏସ୍ଏଫ୍ ଯବାନ ବିଜୟ କୁମାର ରାଉଙ୍କ 20 ବର୍ଷିୟା ଝିଅ ସୁଇଟି ରାୟ କୋଲକାତାର ହାୱଡ଼ା ଷ୍ଟେସନରୁ ଟ୍ରେନ୍ରେ ବସିଥିବା ବେଳେ ଭୁବନେଶ୍ୱର ପ୍ଲାଟଫର୍ମରୁ ନିଖୋଜ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ହୀରାକୁଦ ଡ୍ୟାମ୍ର ଶାସନ କେନାଲର ନବୀକରଣ କାର୍ଯ୍ୟ ଅତ୍ୟାଧୁନିକ ସିମେଣ୍ଟାଇଟ୍ କମ୍ପୋଜିସନ୍ ଡୁପ୍ଲେକ୍ସ କାର୍ପେଟ୍ ଟେକ୍ନୋଲୋଜିରେ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଏହି ଘୋଷଣା କରିବା ସହିତ 63 କୋଟି ଟଙ୍କା ବିନିମୟରେ କାର୍ଯ୍ୟ ହେବ ବୋଲି ସୂଚନା ଦେଇଥିଲେ। ହେଲେ ଏହାର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଜଳସମ୍ପଦ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକୁ ସାଧାରଣ କଂକ୍ରିଟ୍ ପଦ୍ଧତିରେ କରୁଛନ୍ତି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ।
ମୁଖ୍ୟମନ୍ତ୍ରୀ କରିଥିବା ଏହି ଟ୍ୱିଟ୍କୁ ଦେଖନ୍ତୁ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ହୀରାକୁଦରୁ ବାହାରିଥିବା ଶାସନ କେନାଲର ପୁନରୁଦ୍ଧାର କାର୍ଯ୍ୟ 63 କୋଟି ଟଙ୍କା ବିନିମୟରେ ସିମେଣ୍ଟାଇଟ୍ କମ୍ପୋଜିସନ୍ ଡୁପ୍ଲେକ୍ସ କାର୍ପେଟ୍ ଟେକ୍ନୋଲୋଜିରେ କରାଯିବ। ଟ୍ୱିଟ୍ରେ ଶାସନ କେନାଲର ଫଟୋ ବି ଦିଆଯାଇଛି, କିନ୍ତୁ ସେହି ସ୍ଥାନର ଦୃଶ୍ୟ ଦେଖନ୍ତୁ। ସାଧାରଣ ସିମେଣ୍ଟ କଂକ୍ରିଟ୍ ପଦ୍ଧତିରେ କରାଯାଇଛି କାମ। ଆଉ ଠକିବା ପାଇଁ ଏଭଳି କାମ କରାଯାଇଛି, ଆଉ ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଚାଷୀ।
ନର୍ମାଲ ଟେକ୍ନୋଲୋଜିରେ କାମ ଚାଲିଛି। ହଁ, ଆଗାମୀ ଦିନରେ ଯେମିତି ଭଲ ହେବ ସେ ଅନୁସାରେ କାମ କରିବା କଥା। ଅଫିସର ମାନେ ଲୁଚଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। କାମ ଭଲ ଭାବରେ ତଦାରଖ କରିବା କଥା। କାମ ହେଉଥିଲେ ମୁଖ୍ୟମନ୍ତ୍ରୀ ଲୁଚାନ୍ତେ କାହିଁକି? ଅନ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୋଟେ କଥା, କାମ ହେଉଛି ଗୋଟେ। ହଁ, ଭୁଲ ତଥ୍ୟ ଦିଆହେଉଛି ନା, ଆଉ କାମ କେମିତି ହେଉଛି? କାମ ତ ହେଉନି।
ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଥିଲେ କାର୍ପେଟ୍ ଟେକ୍ନୋଲୋଜିରେ ମାନେ କାମ ହେବା କଥା, କିନ୍ତୁ ସାଧାରଣ ସିମେଣ୍ଟରେ କାମ କରିଛନ୍, ଯେନ୍ଟାକି କ୍ଷତି ମାନେ ଚାଷୀ ଉପରେ ହେବା, ଚାଷୀର କିଛି ଲାଭ ନାଇଁ ମିଲେ। ଆମେ ଆଶା କରୁଛୁ ଲୋକମାନେ ସମସ୍ତେ ଚାହୁଁଛନ୍ତି, ଚାଷୀମାନେ ଚାହୁଁଛନ୍ତି ଯେ ମାନେ ତାର କାମ ଉପରେ ତଦନ୍ତ କରାଯାଉ। ହଁ, ଏଇଟା ଦେଖିବାକୁ ଗଲେ ଠକାମି ହେଇଯାଏ କାମଟା।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଅନୁଯାୟୀ କାର୍ଯ୍ୟ ହେଉନଥିବା କଥାକୁ ସ୍ୱୀକାର କରିଛନ୍ତି ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ତେବେ ସମାନ ଟଙ୍କାରେ ପୁରୁଣା ପଦ୍ଧତିରେ ଅଧିକ କାର୍ଯ୍ୟ ହୋଇପାରିବ ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
ଯେଉଁଟା ଟ୍ୱିଟ୍ କରୁଛନ୍ତି ସେଟା CCGC ଗୋଟେ ଜର୍ମାନ ଟେକ୍ନୋଲୋଜିରେ କାମ ହେବ ବୋଲିକି ଘୋଷଣା କରିଥିଲେ। ଆମ ଯେଉଁଟା ଏଇଟା ଥିଲା ସେଇଟା ଗୋଟେ ଅଲଗା ଟେକ୍ନୋଲୋଜି, ଯେଉଁଟାକି ଓଡ଼ିଶାର କୌଣସି ଜାଗାରେ ଟେଷ୍ଟେଡ୍ ହେଇନି। ତେଣୁ ପରବର୍ତ୍ତୀ ସମୟରେ ସରକାର ନିର୍ଦ୍ଦେଶ ଦେଲେ କି ନା, ଏଇଟାକୁ କନଭେନ୍ସନାଲ ମେଥଡ଼ କଲେ ଯେଉଁଟା 6 କିଲୋମିଟର ଲାଇନିଂ ବଦଳରେ ତାର ଅଢ଼େଇ ଗୁଣ ଆମେ 15 କିଲୋମିଟର ଲାଇନିଂ ସେଇ ପଇସାରେ ଆମେ କରିପାରିବା।
ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ସତ୍ତ୍ୱେ ଅତ୍ୟାଧୁନିକ ପଦ୍ଧତିରେ କେନାଲ ପୁନରୁଦ୍ଧାର କାର୍ଯ୍ୟ କରାନଯାଇ ପୁରାତନ ପଦ୍ଧତିକୁ ଆପଣାଯାଇଛି। ତେବେ ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? କାହିଁକି ସରକାରୀ ନିର୍ଦ୍ଦେଶ ପାଳନ କରାଯାଉନି? ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହୀରାକୁଦ ଡ୍ୟାମ୍ର ଶାସନ କେନାଲର ନବୀକରଣ କାର୍ଯ୍ୟ ଅତ୍ୟାଧୁନିକ ସିମେଣ୍ଟାଇଟ୍ କମ୍ପୋଜିସନ୍ ଡୁପ୍ଲେକ୍ସ କାର୍ପେଟ୍ ଟେକ୍ନୋଲୋଜିରେ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଏହି ଘୋଷଣା କରିବା ସହିତ 63 କୋଟି ଟଙ୍କା ବିନିମୟରେ କାର୍ଯ୍ୟ ହେବ ବୋଲି ସୂଚନା ଦେଇଥିଲେ। ହେଲେ ଏହାର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଜଳସମ୍ପଦ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକୁ ସାଧାରଣ କଂକ୍ରିଟ୍ ପଦ୍ଧତିରେ କରୁଛନ୍ତି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ଭିକମପାଲି ପଞ୍ଚାୟତ ଛେଳିଆ ପାହାଡ଼ ଏବେ ଧ୍ୱଂସାଭିମୁଖୀ ଆଡ଼କୁ ଗତି କରୁଛି। ପ୍ରାକୃତିକ ସମ୍ପଦ, ଜଙ୍ଗଲୀ ଜୀବଜନ୍ତୁ ଏବଂ ମୂଲ୍ୟବାନ ଔଷଧୀୟ ବୃକ୍ଷଠାରୁ ଆରମ୍ଭ କରି ଚାର, ମହୁଲ, ବାହାଡ଼ା, ହରିଡ଼ା ଭଳି ଅନେକ ବୃକ୍ଷରେ ପରିପୂର୍ଣ୍ଣ ଥିଲା ପାହାଡ଼। ତେବେ ଏହା ଉପରେ ଘରୋଇ କମ୍ପାନୀଙ୍କ ଲୋଲୁପ ଦୃଷ୍ଟି ପଡ଼ିବା ପରଠାରୁ ସୌନ୍ଦର୍ଯ୍ୟ ହରାଇବା ସହ ମାଟିରେ ମିଶିବାକୁ ଯାଉଛି। ଛୁଇଁପାଲି କ୍ୱାର୍ଜାଇଟ୍ ଖଣିରୁ ପଥର ଉତ୍ତୋଳନ ପାଇଁ ସରକାରଙ୍କଠାରୁ ଟିଆର୍ଏଲ୍ କ୍ରୋସାକି କମ୍ପାନୀକୁ ଲିଜ୍ ଦିଆଯାଇଛି। ମାତ୍ର ଟିଆର୍ଏଲ୍ କମ୍ପାନୀ ପକ୍ଷରୁ ଅନ୍ୟ କମ୍ପାନୀ ମାଧ୍ୟମରେ ପଥର ଉତ୍ତୋଳନ କରାଯାଉଛି। ତେବେ କ୍ୱାର୍ଜାଇଟ୍ ପଥର ଯେପରି ଏହି ପ୍ରାକୃତିକ ପରିବେଶ ପାଇଁ ଅଭିଶାପ ପାଲଟିଗଲା, ଉଚ୍ଚ କ୍ଷମତା ସମ୍ପନ୍ନ ବ୍ଲାଷ୍ଟିଂ ଯୋଗୁଁ ଉଜୁଡ଼ିଗଲା ପ୍ରାକୃତିକ ସୌନ୍ଦର୍ଯ୍ୟ। କିଛି ଜଙ୍ଗଲୀ ଜୀବଜନ୍ତୁ ପଳାଇଗଲେ, ଆଉ କିଛି ମରିଗଲେ। ଗ୍ରାମବାସୀଙ୍କ ଘର କାନ୍ଥ ମଧ୍ୟ ଭାଙ୍ଗି ଯାଉଛି। ଏଣୁ ଜୀବନ ଯିବା ଭୟ ସବୁବେଳେ ଏମାନଙ୍କୁ ଘାରୁଛି।
ପାହାଡ଼ ପାଦଦେଶରୁ ଆସୁଥିବା ବର୍ଷା ଜଳର ସ୍ରୋତ ମଧ୍ୟ ବଦଳାଇ ଦେବାରୁ ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି।
କଲେ ଆଜ୍ଞା ହେଭି ହୋଲ୍ ବ୍ଲାଷ୍ଟିଂ ହେଉଛି ଏଇନା, ଯେନ୍ଟାକି ଘର ଫାଟ ହେଉଛି। ତାରପରେ ସ୍ଥାନୀୟ ବହୁତ ପିଲା ଗୁଡ଼ା ମାନେ ଦାଦନ ଖଟି ଯାଉଛନ୍। NTPC ଲାରା ଯେନ୍ତା ଆମର ପଡ଼ୋଶୀ ରାଜ୍ୟରେ ଅଛି, 12,000 ଟଙ୍କା 10,000 ଟଙ୍କାରେ ଆଜ୍ଞା ନୌକରି କରୁଛନ୍। ଯେନ୍ଟାକି ତାଙ୍କର ଗୋଟେ ମନମୁଖୀ ଶାସନ ଚଲେଇଛନ୍ କି ସେମାନେ ଯାହାକେ ଚାହିଁବେ ରଖିବେ, ନା ହେଲେ ସେମାନଙ୍କୁ ଯଦି କିଏ ଗୋଟେ ପ୍ରତିବାଦ କଲା ତାଙ୍କୁ ତାର ମାନେ ଆଡ଼ମିନିଷ୍ଟ୍ରେସନ୍ ଧରିକିରି ଥାନା ପୋଲିସ କରିକିରି ତାକୁ ଗୋଟେ ଜେଲ୍ କରେଇ ମନୋବଳ ଭାଙ୍ଗବା ଲାଗି ଚେଷ୍ଟା କରୁଛନ୍।
ପହଲା ଯେତେବେଳେ ବ୍ଲାଷ୍ଟିଂ କରୁଥିଲେ, ଛୋଟ ବ୍ଲାଷ୍ଟିଂ ହେଉଥିଲା, ସେ ବ୍ଲାଷ୍ଟିଂ କାହାକେ ମାନେ ଅସୁବିଧା ନା ହେଉଥାଇ। ଆଉ ଇଥର ଯେନ୍ ବ୍ଲାଷ୍ଟିଂ ହେଉଛେ, ମାନେ ଘରେ ଥିଲେ ନିଜକେ ଡରବାର୍କେ ପଡ଼ୁଛେ। ଯଦି ମାନେ ମାଟିର ଘର, ଗଛର ଖପରା ଘରେ ଟିକେ ଯଦି ଦୁର୍ବଳ ହେଲା ବେଲେ ସେ ବ୍ଲାଷ୍ଟିଂ ସମୟ ପଡ଼ିଯାଉଛେ ପୁରା।
ଛେଲିଆ ପାହାଡ଼ରେ ଆଗ ଥିଲା କେଦିନି ଥିଲା, ଚାର୍ ଥିଲା, କେନ୍ଦୁ ଥିଲା, ଔଷଧ ଜରିବୁଟି ମାନେ ପାଉଥିଲୁ, ଆଉ ସେ ଜରିବୁଟି ଥି ଆମେ ନିସ୍ତାର ହେଉଥିଲୁ ଆଜ୍ଞା। ଏଛେନ୍ ସେ ଜରିବୁଟି କାହିଁ ପାଇବ, ଚେରମୂଳ କାହିଁ ପାରବ, ସବୁ ଲୋପ ପାଇଗଲେନ।
ଛେଳିଆ ପାହାଡ଼ ଲଖନପୁର ବ୍ଲକ ଭିକମପାଲି ପଞ୍ଚାୟତର ଐତିହାସିକ ତଥା ଦୀର୍ଘତମ ପାହାଡ଼। ଗାଁର 80% ଲୋକ ଛେଳିଆ ପାହାଡ଼ରୁ ବିଭିନ୍ନ ବନ୍ୟଜାତ ସାମଗ୍ରୀ ସଂଗ୍ରହ କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ତାହା ଏବେ ଘରୋଇ କମ୍ପାନୀଙ୍କ କବ୍ଜାରେ। ଅତ୍ୟଧିକ ବ୍ଲାଷ୍ଟିଂ ଯୋଗୁଁ ପଥର ଗୁଣ୍ଡରେ ଲୋକେ ଅତିଷ୍ଠ ହୋଇଗଲେଣି। ଏନେଇ ପାଟି ଖୋଲିଲେ କମ୍ପାନୀ ପକ୍ଷରୁ ଧମକ ମିଳୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କୌଣସି ବେଆଇନ କାମ କରାଯାଉନଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ଆସିଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମାନେ ତାଙ୍କ ପକ୍ଷ ରଖିପାରିବି, ମୁଁ ମୋ ପକ୍ଷ ରଖିପାରିବି। ମୁଁ ଯାହା ଆପଣ ଯେଉଁ ଯେଉଁ ବିଷୟରେ ଆପଣ ମୋତେ ପ୍ରଶ୍ନ କରିଥିଲେ, ତାର ମୁଁ ତଥ୍ୟ ଉପରେ ଆଧାରିତ କରିକି ମୁଁ ଆପଣଙ୍କୁ ଉତ୍ତର ଦେଇଥିଲି। ଆପଣ ଗ୍ରାମବାସୀମାନେ ଯେଉଁ ଅଭିଯୋଗ ରଖିଥିଲେ ତାର କ'ଣ ତଥ୍ୟ ଥିଲା ତା ବିଷୟରେ ତ ମୁଁ ଅବଗତ ନାହିଁ, ତେଣୁ ତାକୁ ମୁଁ କିଭଳି ଭାବରେ ଇଏ କରିପାରିବି।
କୌଣସି ଅଭିଯୋଗ ଲୋକଙ୍କ ଠାରୁ ମିଳିନାହିଁ। ମୁଁ ପ୍ରଥମ ଥର କରି ଅଭିଯୋଗ ଆପଣଙ୍କଠୁ ପାଉଛି। ସେ ଅଭିଯୋଗ ଆସିଲେ ଆମେ ତାର ଅନୁଧ୍ୟାନ କରିବୁ ଏବଂ ସେ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ନେବୁ।
ଅସ୍ତିତ୍ୱ ହରାଇଲାଣି ଛେଳିଆ ପାହାଡ଼। ଏହାର ସୁରକ୍ଷା କରାନଗଲେ ଆଗକୁ ବଡ଼ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଛେଳିଆ ପାହାଡ଼ ସୁରକ୍ଷା ମଞ୍ଚ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦେଖୁଥିଲେ ଝାରସୁଗୁଡ଼ାରୁ ରିପୋର୍ଟ। ପଥର ବ୍ଲାଷ୍ଟିଂର ପ୍ରଭାବ ଲୋକଙ୍କ ଜୀବନ ଏବଂ ଜୀବିକା ଉପରେ ପଡ଼ୁଛି। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଲାଙ୍ଗୀର ସହରରେ ଥିବା ବିଭିନ୍ନ ଜଳାଶୟଗୁଡ଼ିକରେ ସୌନ୍ଦର୍ଯ୍ୟକରଣ ନାଁରେ ପ୍ରଥମେ ଲୋକଙ୍କୁ ଉଚ୍ଛେଦ କରାଗଲା। ଦୀର୍ଘ 8 ମାସ ପରେ ଏବେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେଲା। ହେଲେ ସୌନ୍ଦର୍ଯ୍ୟକରଣ ପାଇଁ ଜଳାଶୟରେ ସିମେଣ୍ଟ କାମ ହେଉଥିବାରୁ ଜଳଧାରଣା କ୍ଷମତା ହ୍ରାସ ପାଉଛି ଏବଂ ଜଳାଶୟ ପୋତି ହେବାକୁ ବସିଲାଣି। ଠିକ୍ ସେହିଭଳି ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ମ୍ୟୁନିସିପାଲିଟିରେ ପ୍ରଚଳନ କରାଯାଇଥିଲା 23ଟି ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟରୁ ବର୍ତ୍ତମାନ 12ଟି ଗାଡ଼ି ଅଚଳ। ଏପରିକି ମୁକ୍ତା ଯୋଜନାରେ ମଧ୍ୟ ଠିକାଦାର ପୋଷିବା ନୀତିରେ ଅନାବଶ୍ୟକ ଭାବରେ କାମ ଚାଲୁଥିବା ଅଭିଯୋଗ କରିଛନ୍ତି କାଉନସିଲର। ଏଭଳିକି ନୂଆ କାଉନସିଲରଙ୍କ ବିଭିନ୍ନ ପ୍ରସ୍ତାବକୁ ପୌର ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ ହୋଇଛି ଏବଂ ଏହାକୁ ନେଇ ଅସନ୍ତୋଷ ଥିବା କହିଛନ୍ତି ପୌରାଧ୍ୟକ୍ଷା। ସେପଟେ ଖରାପ ଗାଡ଼ିଗୁଡ଼ିକର ଯନ୍ତ୍ରାଂଶ ହିମାଚଳ ପ୍ରଦେଶରୁ ମଗାଯାଇଛି ଏବଂ ସହରର ମଇଳା ଉଠାଇବା ପାଇଁ ଟ୍ରାକ୍ଟର ଲିଜ୍ରେ ଲଗାଯାଇଥିବା କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ତହସିଲଦାର ଘର ସାମ୍ନାରେ ବନା ହଉଛି, ଟାଉନ୍ ପ୍ଲାନିଂର ଷ୍ଟଲ୍ ବ୍ୟାକ୍ ସାଇଡ୍ କରାହଉଛି। ସେନେ ଖାଲି ନାଗ ସାପ ଆର୍ ଧମରା ସାପ ଖେଲବେ, କିଏ ନି ଖେଲନ୍। ଗୋଟେ କେନାଲ ତରାରେ କରାହଉଛି, ବନ୍ୟା ବାତ୍ୟାରେ ସେ ସବୁ ଭାସିଯିବା। ଗୋଟେକେ 7,000 ଖର୍ଚ୍ଚ ହେଇଛେ, ତାର ମୂଲ୍ୟ ଅଛି 30,000।
ଗାଡ଼ିବାଲା ଆଏଲା, ମଇଲା ଉଠା ଏଇଟା ବୋଲିକି ଯେନ୍ ଲାଗୁଥିଲା, ଲୋକ ବହୁତ ଖୁସି ହେଉଥିଲେ, କିନ୍ତୁ ତାର ପରିଣାମ ଇହାଦେ ଅଲଗା ହେଇଗଲାନ। 8-9 ମାସ ଚାଲିଲା ପରେ 23ଟା ଗାଡ଼ି ହେଇଥିଲା। 23ଟା ଗାଡ଼ିରୁ ବର୍ତ୍ତମାନ 12ଟା ଗାଡ଼ି ଡ୍ୟାମେଜ୍ ପୁରା, ସେ ଗାଡ଼ି ରିପେୟାରିଂ ଅବସ୍ଥାରେ ବି ନାଇଁନ।
ପ୍ରଥମ କାଉନସିଲର ଯେଉଁ ସବୁ ଡିମାଣ୍ଡ ଥିଲା ସେଇଟା ଏପର୍ଯ୍ୟନ୍ତ କରାଯାଇନି। ତ ସେ ଉପରେ ଆମର କାଉନସିଲର ମାନେ ସବୁ ବିରକ୍ତି ପ୍ରକାଶ କରିଛନ୍ତି। ବିଭିନ୍ନ ସମସ୍ୟା ଯେମିତିକି ବର୍ଷା ଦିନ ଆସୁଛି, ତ ତାର ଉପରେ ବି ଆମର କିଛି ବି ତାମାନେ ଇକ୍ୱିପମେଣ୍ଟ ନାହିଁ ସାନିଟେସନ ଡିପାର୍ଟମେଣ୍ଟର, ସେ ଉପରେ ବି ଗୁରୁତ୍ୱ ଦିଆଯାଇଛି।
କିଛି ଗାଡ଼ି ଆମର ଡିସଫଙ୍କସନ୍ ହେଇକି ରହିଛି, ଯେଉଁଟାକି ଯାଇପାରୁନି। ତା ପାଇଁ ସେମାନେ କହୁଥିଲେ ଯେ ଭେହିକେଲ୍ ଗୁଡ଼ାକ ପ୍ରପରଲି ସବୁ ଆଡ଼କୁ ଯାଉ ବୋଲିକି। ତ ଆମେ କିଛି ନୂଆ ଭେହିକେଲ୍ ମଧ୍ୟ ଆମେ ଏବେ ଆଣିବା ପାଇଁ ଅଲରେଡ଼ି ତାର ଟେଣ୍ଡର କଲିଂ ପ୍ରକ୍ରିୟାଟା ଆମେ ଆରମ୍ଭ କରିଛୁ। ତ ଏଇ ମାସେ ଭିତରେ ଆମର ନୂଆ ଆହୁରି ଗାଡ଼ି ମଧ୍ୟ ପଳେଇ ଆସିବ।
ବିଚ୍ ରାସ୍ତାରେ ସ୍କୁଲ ବସ୍ ଅଟକାଇଲେ ଗଣଶିକ୍ଷା ମନ୍ତ୍ରୀ। କ୍ଷମତାଠାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଦୁଇଟି ସ୍କୁଲ ବସ୍କୁ ଅଟକ ରଖିବା ସହିତ ପୋଲିସକୁ ଖବର ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପୋଲିସ ପହଞ୍ଚି ଦୁଇଟି ସ୍କୁଲ ବସ୍କୁ ଜବତ କରିଛି। ଏପରି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ। ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସ୍ଥାନୀୟ ଅଞ୍ଚଳର ଘରୋଇ ସ୍କୁଲ ବସ୍ରେ କ୍ଷମତାଠାରୁ ଢେର ଅଧିକ ଛାତ୍ରଛାତ୍ରୀ ବସି ଯାଉଥିବା ଦେଖିବା ପାଇଁ ପାଇଥିଲେ, ଯାହାକୁ ଦେଖି ଗଣଶିକ୍ଷା ମନ୍ତ୍ରୀ ବସ୍ ନିକଟକୁ ଯାଇ ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀଙ୍କ ସହିତ କଥାବାର୍ତ୍ତା ହେବା ପରେ ଦୁଇଟି ବସ୍ ଅଟକ ରଖିଥିଲେ। ସଙ୍ଗେ ସଙ୍ଗେ ନିକଟସ୍ଥ ଥାନାକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଘସିପୁରା ଥାନା ପୋଲିସ ପହଞ୍ଚି ବସ୍ ଦୁଇଟିକୁ ଜବତ କରିବା ସହିତ କାଗଜପତ୍ର ଯାଞ୍ଚ କରିଛି। ପୂର୍ବରୁ ଅନେକ ଥର ଏହି ବିଦ୍ୟାଳୟର ବସ୍କୁ ନେଇ ଅଭିଯୋଗ ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ତେଣୁ ମନ୍ତ୍ରୀଙ୍କ ଆକ୍ସନକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଆନନ୍ଦପୁର ଅଞ୍ଚଳର ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆସୁଛି ସେତେବେଳେ ସେ ବିଦ୍ୟାଳୟରୁ ଆସୁଛି, ଯେତେବେଳେ କେଉଁଝରକୁ ଆସୁଛି, ମୁଁ ସେତେବେଳେ ଦେଖିଲା ବେଳକୁ ଦୁଇଟି ବସ୍ ଆସୁଛି। ସତିକି ଦୁଇଟି ଏକ ବସ୍ରେ ପିଲାମାନେ ଲଦା ହେଇକିରି ଅଛନ୍ତି। କେହି କାହା ପିଲାମାନେ ସିଟ୍ରେ ବସିନାହାନ୍ତି, ଗୋଟେ ପିଲା ଉପରେ ଗୋଟେ ପିଲା ଉପରେ ଲଦି, ଯେମିତି ପାଳ ଗଦା ଲଦା ହୁଏ ସେହିପରି ଭାବରେ। ସେ ଗାଡ଼ି ଦୁଇଟିକୁ ଅଟକେଇଲି ଏବଂ ଅଟକେଇକିରି ସେ ଡିଓ ଥିଲେ, ପୋଲିସ ବନ୍ଧୁମାନେ ଥିଲେ, ତେଣୁ ତାଙ୍କୁ ପଚାରିଲି ଏବଂ ତାଙ୍କୁ କହିଛି ତାଙ୍କୁ ନୋଟିସ୍ କରିବା ପାଇଁ ତାଙ୍କୁ ମଧ୍ୟ କହିଛି ଏବଂ ଜିଲ୍ଲାପାଳଙ୍କୁ ଏବେ ମଧ୍ୟ କହିଛି ସେ ଗାଡ଼ି ଦୁଇଟାକୁ ସିଜ୍ କରିବା ପାଇଁ। ଏବଂ ଯେଉଁମାନେ ପ୍ରାଇଭେଟ୍ ଅନୁଷ୍ଠାନରେ ପିଲାମାନଙ୍କୁ ପାଠ ପଢ଼ାଇଲା ବେଳେ ସେମାନେ ପିଲାମାନଙ୍କ ଠାରୁ ପଇସା ନେଉଛନ୍ତି, ଇଏ ନେଉଛନ୍ତି, ତେଣୁ ସର୍ବନିମ୍ନ ପିଲାମାନଙ୍କୁ ଯେଉଁପରି ଭାବରେ ନେବା ଆଣିବା କଥା ସ୍କୁଲ ବସ୍ ଗୁଡ଼ିକ ସେହିପରି ଭାବରେ ହେବା ଦରକାର।
କେନ୍ଦୁଝର ଜିଲ୍ଲା ଡିଏନ୍ ହାଇସ୍କୁଲରେ ଜିଲ୍ଲାସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଏବଂ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଧ୍ୟକ୍ଷତା କରି କେନ୍ଦୁଝର ଜିଲ୍ଲାକୁ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀରେ ସାଂସଦ, ବିଧାୟକ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗଦେଇ ଜିଲ୍ଲାରେ ଶିକ୍ଷାର ମାନ ବୃଦ୍ଧି ନେଇ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ସରକାରଙ୍କ 5ଟି ହାଇସ୍କୁଲଗୁଡ଼ିକର ରୂପାନ୍ତରୀକରଣ, ମଧ୍ୟାହ୍ନ ଭୋଜନ, ବୃତ୍ତି ଯୋଜନା, ଓଏଭି ଗୁଡ଼ିକର କାର୍ଯ୍ୟକ୍ଷମ, ମାଗଣା ପୁସ୍ତକ, ପୋଷାକ ଯୋଗାଣ ଯୋଜନାରେ ଛାତ୍ରଛାତ୍ରୀମାନେ ଉପକୃତ ହେଉଥିବାରୁ ସମସ୍ତେ ଏହାକୁ ପ୍ରଶଂସା କରିଛନ୍ତି। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଦ୍ରୌପଦୀ ନାମାଙ୍କନ ପତ୍ର ଦାଖଲ କରିବେ। ତା ପୂର୍ବରୁ ଆଜି ଦ୍ରୌପଦୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିଲେ। ରାଷ୍ଟ୍ରପତି ନିର୍ବାଚନରେ 64 ବର୍ଷୀୟା ଦ୍ରୌପଦୀ ମୁର୍ମୁ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ, କାରଣ ଗୋଟିଏ ପରେ ଗୋଟିଏ ଅଣ ବିଜେପି ଏବଂ ଅଣ ଏନ୍ଡିଏ ଦଳ ମଧ୍ୟ ଦ୍ରୌପଦୀଙ୍କ ପାଇଁ ସମର୍ଥନ ଘୋଷଣା କରୁଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭିନ୍ନ ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଦ୍ରୌପଦୀଙ୍କ ବିଜୟ କାମନା କରି ପୁରୀ ବେଳାଭୂମିରେ ବାଲୁକା ଶିଳ୍ପ କରିଛନ୍ତି ସୁଦର୍ଶନ। ଜଣେ ଆଦିବାସୀ ମହିଳା ଭାବରେ ସେ ରାଷ୍ଟ୍ରପତି ହେଲେ ଓଡ଼ିଶାକୁ ଗୌରବାନ୍ୱିତ କରିବେ ବୋଲି କହିଛନ୍ତି ବାଲିର ବାଲ୍ମୀକି ସୁଦର୍ଶନ।
ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ବହୁତ ବହୁତ ଶୁଭେଚ୍ଛା, ଯିଏକି ଏନ୍ଡିଏ ତରଫରୁ ରାଷ୍ଟ୍ରପତି ପଦବୀ ପାଇଁ ନମିନେସନ୍ ଦାୟର କରୁଛନ୍ତି। ଆଜ୍ ଏନ୍ ଆର୍ଟିଷ୍ଟ ଆମ କଳା ମାଧ୍ୟମରେ ତାଙ୍କର ଏକ ପୋର୍ଟ୍ରେଟ୍ ନିର୍ମାଣ କରିଛୁ ଏବଂ ତା ସହିତ ମେସେଜରେ ଲେଖିଛୁ ଯେ ମେରା ଭାରତ ମହାନ। ଏଥିରୁ ସମସ୍ତେ ବୁଝିପାରୁଥିବେ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ବହୁତ ବଡ଼ ଗୌରବର ବିଷୟ।
ଭାରତୀୟ ସ୍ତ୍ରୀ ଶକ୍ତି ଓଡ଼ିଶା ବିଭାଗ ପକ୍ଷରୁ ଘରୋଇ ମହିଳାମାନଙ୍କ ଦକ୍ଷତା ବିକାଶ କରିବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କ୍ରମରେ ଜଟଣୀର ସ୍ୱର ମହିଳା ସଂଗଠନ ପକ୍ଷରୁ ମହିଳାମାନଙ୍କୁ ତାଲିମ ପ୍ରଦାନ କାର୍ଯ୍ୟକ୍ରମର ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମର ଜାତୀୟ ଯୁଗ୍ମ ସମ୍ପାଦିକା ଚନ୍ଦନା ଦାସ ଉପସ୍ଥିତ ରହି ମହିଳାମାନଙ୍କୁ ତାଲିମ ପ୍ରଦାନ କରିବା ସହିତ ଆଗାମୀ ଦିନରେ ସେମାନେ କିଭଳି ପରିବାର ଚଳାଇବା ସହିତ ସ୍ୱାବଲମ୍ବୀ ହୋଇପାରିବେ ଏବଂ ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ ସେ ଦିଗରେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପ୍ରାୟ 1000ରୁ ଅଧିକ ମହିଳାଙ୍କ ଦକ୍ଷତା ବିକାଶ କରିବାରେ ସହାୟକ ହେବ ବୋଲି କୁହାଯାଇଛି।
ଯେହେତୁ ଆମେ ଗୋଟେ ଓମେନ୍ ଅର୍ଗାନାଇଜେସନ୍, ଆମେ ଚାହୁଁଛୁ ଯେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁକି ଓମେନ୍ ମାନେ କେବଳ ଯେ ଶାରୀରିକ ନୁହଁ, ଆର୍ଥିକ, ମନୋବଳ, ସବୁ ପ୍ରକାରର ମାନସିକ, ସବୁ ପ୍ରକାରର ଯେଉଁ ଓମେନ୍ ମାନଙ୍କର, ସ୍ତ୍ରୀମାନଙ୍କର ପରିପକ୍ୱ ହଉ, ଆମେ ସେଇଟା ଚାହୁଁଛୁ।
ବର୍ତ୍ତମାନ ସ୍ୱର ମାନେ ଟ୍ରେନିଂ କ୍ୟାମ୍ପ କରୁଛି ସାରା ଓଡ଼ିଶାରେ। ଭୁବନେଶ୍ୱରରୁ ଆରମ୍ଭ ହେଇଛି, ଜଟଣୀରେ ଆଜି ପ୍ରଥମ ସେ ପାଦ ଥାପିଛି। ତେଣୁ ଆଗକୁ ଆହୁରି ବଢ଼ିବ। କେମିତି ମହିଳାମାନେ ଯେତେବେଳେ ଘର ତିଆରି କରିପାରୁଛନ୍ତି, ହୋମ୍ ମେକର କୁ ଛାଡ଼ିଦେଲେ ସେମାନେ ଆଉ କିଛି ବି ତାଙ୍କ ପାଖରେ ବହୁତ ଗୁଣାବଳୀ ରହିଛି, ଯାହାଦ୍ୱାରା କି ସେମାନେ ଆଉ କିଛି ବି କରିପାରିବେ।
ସ୍ୱର ତରଫରୁ ଯେଉଁ ମହିଳା କାର୍ଯ୍ୟକ୍ରମ କରାହେଉଛି, ସେ ବହୁତ ଖୁସି ଅଛନ୍ତି ମହିଳାମାନେ। ତେଣୁ ସେମାନେ ଶିଖିବା ପାଇଁ ମୁଁ ଯେତେବେଳେ ତାଙ୍କୁ କହିଲି, ସେମାନେ ବହୁତ ଆଗ୍ରହ ସହିତ ଏକୁ ଶିଖିବା ପାଇଁ ରାଜି ହେଲେ ଆଉ ଏଠି ବହୁତ ଖୁସି ଅଛନ୍ତି ଆଉ ଆନନ୍ଦିତ ବି ଅଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
ଏହି ପରିପ୍ରେକ୍ଷୀରେ ଆଜି ପୁରୀ ଆସି ନୀଳାଦ୍ରି ଭକ୍ତ ନିବାସରେ ଏକ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ବିଶେଷ କରି 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବାକୁ ଥିବାରୁ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ରହିଛି ଏବଂ କିଭଳି ପ୍ରସ୍ତୁତି କରିଛି, ଏହା ସହିତ ସେବାୟତମାନେ କିଭଳି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ସୁଚାରୁ ରୂପରେ ସମ୍ପାଦନ କରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆସିଥିଲେ ଯେ ରଥର କେଉଁ ଭଳିଆ ଭାବରେ ପ୍ରସ୍ତୁତି କରାଯାଇଛି, ସେହି ହିସାବରେ ଦେଖିବା ପାଇଁ କେତେ ଦୂର ପ୍ରସ୍ତୁତି କରାଯାଇଛି ଏବଂ ନୀତି ନିର୍ଘଣ୍ଟ ଯେଉଁ ଅନୁସାରେ ଅଛି, ସେହି ନୀତି ନିର୍ଘଣ୍ଟ ଅନୁସାରେ ଯେପରି ମହାପ୍ରଭୁଙ୍କର କାର୍ଯ୍ୟ ହୋଇପାରିବ ଏବଂ କେତେ ଦୂର ପ୍ରସ୍ତୁତ ହୋଇଛନ୍ତି ସେବାୟତ ଏବଂ ଜିଲ୍ଲା ପ୍ରଶାସନ, ସେ ବି ଏହା ପୂର୍ବରୁ ଆସିକରି ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ଯେଉଁ ଡିପାର୍ଟମେଣ୍ଟ ଅଛି ତା ସହିତ ଆଲୋଚନା କରିସାରିଲା ପରେ ଏଠିକି ଆସିଛନ୍ତି।
ସେଭଳି ରଥଯାତ୍ରା ସମ୍ପର୍କରେ ଆଉ ଏକ ସମୀକ୍ଷା ବୈଠକ ସର୍କିଟ୍ ହାଉସ୍ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ମୁଖ୍ୟ ଶାସନ ସଚିବ ପ୍ରତ୍ୟେକ ବିଭାଗ ଉତ୍ତରଦାୟୀ ଏବଂ ସମର୍ପିତ ଭାବରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଶେଷ କରି ରାସ୍ତାଘାଟ ମରାମତି, ଡ୍ରେନ୍ ସଫା ଏବଂ ମରାମତି, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଏବଂ ବିକଳ୍ପ ବିଦ୍ୟୁତ୍ ବ୍ୟବସ୍ଥା, ସୁନାବେଶରେ ଅତିରିକ୍ତ ଉଜ୍ଜଳ ଆଲୋକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ଜଳ ଯୋଗାଣ, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ, ରଥଯାତ୍ରା ପାଇଁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଆଶ୍ରୟସ୍ଥଳ ବ୍ୟବସ୍ଥା, ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରୁ ସମସ୍ତ ଅବରୋଧ ଏବଂ କ୍ୟାବିନ୍ ଅପସାରଣ, ବର୍ଷା ହେଲେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା, ରାସ୍ତା ଅବରୋଧ କରି ଗାଡ଼ି ପାର୍କିଂ କରୁଥିଲେ ତୁରନ୍ତ ହଟାଇବା ବ୍ୟବସ୍ଥା କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ସେହିଭଳି ପ୍ରତିଟି ରଥଟଣା ପରେ ତୁରନ୍ତ ବଡ଼ଦାଣ୍ଡରୁ ଚପଲ, ପାଣି ବୋତଲ ଇତ୍ୟାଦି ଅଳିଆକୁ ହଟାଇବା ସହିତ ରୌଦ୍ର ତାପରୁ ରକ୍ଷା ପାଇଁ ଜଳସିଞ୍ଚନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହାପରେ ମୁଖ୍ୟ ଶାସନ ସଚିବ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପରିଦର୍ଶନ କରିବା ସହିତ କାର୍ଯ୍ୟର ଅଗ୍ରଗତିର ଅନୁଧ୍ୟାନ କରିଛନ୍ତି। ଅନବସରରେ ଗୁପ୍ତ ଉପଚାରରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆସନ୍ତାକାଲି ଖଳି ଲାଗି ଏକାଦଶୀରେ ମହାପ୍ରଭୁଙ୍କୁ ଲାଗି ହେବ ବିଭିନ୍ନ ରଙ୍ଗର ପୁଷ୍ପ ଏବଂ ତୁଳସୀ, ବାଜିବ ଘଣ୍ଟ ଘଣ୍ଟା। ସେପଟେ ରଥଖଳାରେ ତିନି ରଥର ଦ୍ୱାରବେଢ଼ା କାର୍ଯ୍ୟ ସରିଥିବା ବେଳେ ରଥଚକର ସୁରକ୍ଷା ପାଇଁ ରେଳ ବିଭାଗ ପକ୍ଷରୁ ଦିଆଯାଇଛି ଲୁହାର ପହି ପାତିଆ। ଆଉ ବଡ଼ଦାଣ୍ଡରେ 3 କିଲୋମିଟର ଚାଲି ଚାଲି ଭକ୍ତଙ୍କ ପାଇଁ ହୋଇଥିବା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ।
ଅସୁସ୍ଥ ହୋଇପଡ଼ିଛନ୍ତି ଶ୍ରୀଜୀଉ। ରାଜବୈଦ୍ୟଙ୍କ ପରାମର୍ଶରେ ଚାଲିଛି ଶ୍ରୀଜୀଉଙ୍କ ଉପଚାର। ଦେହରେ ଫୁଲୁରି ତେଲ ଓ ଓଷୁଅ ଲାଗି ସତ୍ତ୍ୱେ ବି ଜ୍ୱର ଛାଡୁନି। ସ୍ନାନ ପୂର୍ଣ୍ଣିମାଠାରୁ ଶ୍ରୀଜୀଉମାନେ ଅନବସରରେ ରହି ଉପଚାର ହେଉଛନ୍ତି। ଏହି ଜ୍ୱରରୁ ଲାଘବ କରାଯିବା ପାଇଁ ସର୍ବାଙ୍ଗରେ ଫୁଲୁରି ତେଲ ଲାଗି ହୋଇଥିଲା। ଏହାପରେ ରୋଗର ଉପଚାର ପାଇଁ ରାଜବୈଦ୍ୟଙ୍କ ପରାମର୍ଶରେ ପ୍ରଭୁଙ୍କୁ ମଧ୍ୟରାତ୍ରିରେ ଦଶମୂଳ ଦିଆଯିବ। ଗୁପ୍ତ ସେବାର ଏହା ହେଉଛି ବିଶେଷ ନୀତି। ପରମ୍ପରା ଅନୁସାରେ ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ଘରୁ ଆସିଥାଏ ଏହି ଔଷଧ। ଏଥିସହିତ ଅଣସର ଦଶମୀ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଚକା ବିଜେ ନୀତି। ସେପଟେ ସର୍ବାଙ୍ଗରେ ଲାଗି ହୋଇଥିଲା ଫୁଲୁରି ତେଲ। ଏହାପରେ ଶଯ୍ୟାଶାୟୀ ଥିବା ଠାକୁରଙ୍କ ମଜରା ହଟିଥିଲା। ପୁରୁଷାନୁକ୍ରମେ ପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିର ବୈଦ୍ୟ କବିରାଜ ସ୍ୱର୍ଗତ ବିନାୟକ ମିଶ୍ରଙ୍କ ଘରୁ ରୁଦ୍ରନନ୍ଦନ ମିଶ୍ର ଏବଂ ଉଦୟନାଥ ମିଶ୍ର ପ୍ରଭୁଙ୍କ ପାଇଁ ଔଷଧ ଦେଇ ଆସୁଛନ୍ତି। ଆୟୁର୍ବେଦ ଶାସ୍ତ୍ର ଆଧାରରେ ଶାଳପର୍ଣ୍ଣି, ଗମ୍ଭାରୀ, ଲବଙ୍ଗ, କୁଳି, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଖଣିବଥୁ, ପଟଳି, ଖୁଆ, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଦେଶୀ ଘିଅ, ମହୁ, ନବାତ, ଖୁଆସର, ଭାଙ୍ଗ ଆଦି 10ଟି ଜିନିଷରେ ପ୍ରସ୍ତୁତ ହୋଇଥାଏ ଏ ଔଷଧ। ସେପଟେ ଶୁକ୍ରବାର ଖଳିଲାଗି ଏକାଦଶୀରେ ମହାପ୍ରଭୁଙ୍କୁ ଲାଗି ହେବ ବିଭିନ୍ନ ରଙ୍ଗର ପୁଷ୍ପ ଓ ତୁଳସୀ।
ସ୍ନାନ ପୂର୍ଣ୍ଣିମାରେ ଗାଧେଇକି 108 ଗରା ଗାଧେଇକି ଜ୍ୱରରେ ପଡ଼ିଥାନ୍ତି, ତାହେଲେ ଆମ ଔଷଧ ଖାଇକି ଟିକେ ଭଲ ହୁଅନ୍ତି। ଭଲ ହେଇସାରିଲା ପରେ ହିଁ ସେ ଯାଆନ୍ତି, ରଥଯାତ୍ରା ପାଇଁ ପ୍ରସ୍ତୁତ ଆରମ୍ଭ ହେଇଥାଏ।
ଚେରମୂଳି ଔଷଧ ଛେଚା ଛେଚି, ଏଇଟା ତ ଆମ ଦେଶର ପରମ୍ପରା ଯେ ଆୟୁର୍ବେଦିକ ଚିକିତ୍ସା ଶାସ୍ତ୍ର, କିନ୍ତୁ ତାକୁ ଆମେ ରାନ୍ଧିକିରି ଦେବା, ଆମେ ଦେବା, ଏଇଟା ମୁଁ କେବେ ପିଲାଦିନୁ ଭାବିନଥିଲି। ଏଇଟା ମୋର ଗୋଟେ ଅଲଗା ପ୍ରକାର ଅନୁଭୂତି।
ନାଗପଣି, ଫଣିପନ୍ନା, ବେଲ ତା ଦେହରେ ମିଶିଛି। ତା ଦେହରେ ମଧ୍ୟ ମହାପ୍ରଭୁଙ୍କର ଶତାବରୀ ମଧ୍ୟ ମିଶିଥାଏ। ତାପରେ ଗୁଆ ଘିଅ ସହିତ ମହାପ୍ରଭୁଙ୍କର ଯେ କି କୁହାଯାଇଛି ଖୁଆ ପେଡ଼ା ମଧ୍ୟ ପଡ଼ିଥାଏ। ତା ସହିତ ଏକ ସାକର ପଡ଼ି ଏକ ମୋଦକ ପ୍ରସ୍ତୁତ ହୁଏ। ସେଇ ମୋଦକକୁ ମହାପ୍ରଭୁଙ୍କ ପାଖକୁ ଆସିଥାଏ।
ସେପଟେ ରଥଖଳାରେ ତିନି ରଥର ଦ୍ୱାରବେଢ଼ା କାର୍ଯ୍ୟ ସରିଥିବା ବେଳେ ରଥଚକର ସୁରକ୍ଷା ପାଇଁ ବୈଷୟିକ କମିଟିର ପରାମର୍ଶ କ୍ରମେ ରେଳ ବିଭାଗ ପକ୍ଷରୁ ଦିଆଯାଇଛି ଲୁହାର ପହିପାତିଆ। ଭୁବନେଶ୍ୱର ମଞ୍ଚେଶ୍ୱର ରେଳବାଇ ଡିପୋରୁ 12 ଏମ୍ଏମ୍ର 6ଟି ପହିପାତିଆ ପହଞ୍ଚିଲା। ଆବଶ୍ୟକ ସ୍ଥଳେ ପହିରେ ସମସ୍ୟା ସୃଷ୍ଟି ହେଲେ ଏହି ପହିପାତିଆ ଲଗାଯିବ। ତାଳଧ୍ୱଜ ଏବଂ ଦର୍ପଦଳନ ରଥର ପହିରେ ଲାଗିଛି ଗୋଟିଏ ଲେଖାଏଁ ପହିପାତିଆ। ସେପଟେ ପୂର୍ବରୁ ତାଳଧ୍ୱଜ ସାନ ଉଛୁଳା ଚକରେ ଦୁଇଟି ପହିପାତିଆ ଏବଂ ଦେବଦଳନ ରଥରେ ଗୋଟିଏ ପହିପାତିଆ ଲଗାଯାଇଛି।
ଯଦି ଚକ ଟିକେ ବଙ୍କା ଟଙ୍କା ହେଲା, ଏହାକୁ ଯଦି ଦି ପଟେ କ୍ଲାମ୍ପ କରିଦେଲେ ପୁରା ସେଭ୍ ହେଇକି ରହିବ, ଏକଦମ ସୁରକ୍ଷିତ ହେଇକି ରହିବ।
ଏବେ କେତୋଟି ପତି ଆପଣ ଆଣିଛନ୍ତି?
6ଟି ପତି ଆଣିଛୁ, 3ଟି ସେଟ୍।
ଏ ପଟା ଆମର ଚକକୁ ସେଭ୍ କରିବ। ଚକଟା ମାନେ ଯଦି ବଙ୍କା ହେଇଯିବାକୁ ବସିବ, ତାକୁ ବର୍ତ୍ତମାନ ସେ ବାନ୍ଧିକି ରଖିବ। ନଟ ବୋଲ୍ଟ ଦେଇଦେଲେ ଗଲା ଥରକ ସେମିତି ଦିଆହେଲା, ଚକ ଭାଙ୍ଗି ଯାଇଥିଲା ଚକ, ସେଇ ଚକ ପ୍ଲେଟ୍ ଦିଆହେଲା, ବଢ଼ିଆ ମାନେ ରଥ ଗଲା, ରଥ ଆଇଲା। ତେଣୁକରି ସେ ପ୍ଲେଟ୍ ଦେଇଦେଲେ ଭଲ ହେବ।
ଜୁଲାଇ 1ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ବଡ଼ଦାଣ୍ଡରେ ଜିଲ୍ଲାପାଳ ସମର୍ଥ ବର୍ମା 3 କିଲୋମିଟର ଚାଲି ଚାଲି ରଥଯାତ୍ରାକୁ ନେଇ ପ୍ରଶାସନିକ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପାନୀୟ ଜଳ ବ୍ୟବସ୍ଥା, ଭକ୍ତଙ୍କ ପାଇଁ ଶୌଚାଳୟ, ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଗଳିଗୁଡ଼ିକର ରାସ୍ତା ମରାମତି, ନାଳ ନର୍ଦ୍ଦମା ସ୍ଥିତିର ସମୀକ୍ଷା କରିଛନ୍ତି। ଆଉ ଜିଲ୍ଲାପାଳଙ୍କ ସହ ପୌରସଂସ୍ଥା ଅଧିକାରୀ, ସ୍ୱରେଜ ଡ୍ରେନେଜ, ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ନେଇ ସମୀକ୍ଷା ହୋଇଛି। ବିଶେଷକରି ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଖାଲି ଜାଗା ଚିହ୍ନଟ କରାଯାଇ ସେହି ସ୍ଥାନରେ ଅସ୍ଥାୟୀ ଟଏଲେଟ୍ କରିବା ପାଇଁ ନିଷ୍ପତ୍ତି ହୋଇଛି। ପୌରସଂସ୍ଥା ପକ୍ଷରୁ ବଡ଼ଦାଣ୍ଡରେ 8ଟି ସ୍ଥାୟୀ ଶୌଚାଳୟ ରହିଥିବା ବେଳେ 18ଟି ଅସ୍ଥାୟୀ ଶୌଚାଳୟ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।